ବାଘୁଣୀ ହେଇକି, ସିଂହୀ ହେଇକି ବାହାରିବେ ଆଉ ଆପଣମାନଙ୍କୁ ଏମିତି ଆକ୍ରମଣ। ଲାଇଭ ଚଳଚ୍ଚିତ୍ରରେ ନାରୀ କୈନ୍ଦ୍ରିକ ସେଇଟା ଦେଖାହେଇଛି। ଏବେ ଏ ଚଳଚ୍ଚିତ୍ରରେ କଣ କହିବେ? ସେ ଚଳଚ୍ଚିତ୍ରରେ ସିନା ବର୍ଷା ମତେ 10 କୋଟି ଟଙ୍କା ଦେଇଦେଲେ ମିଡିଆ ସାମ୍ନାରେ କହିବା ପାଇଁ, ଏବେ ସୂର୍ଯ୍ୟମୟୀ ମତେ କେତେ କୋଟି ଟଙ୍କା ଦେଲେ ଏଇଠି କହିବା ପାଇଁ? ତ ଯୋଉମାନେ ଟଙ୍କାରେ କିଣା ହୁଅନ୍ତି, ସେମାନେ ଜାଣିଛନ୍ତି କେମିତି ଟଙ୍କାରେ ବିକାଯାଏ। ଆମେ ସ୍ନେହରେ କିଣା ହବା ଲୋକ, ଟଙ୍କାରେ ନୁହଁ। ଆଉ ଏଇ ଯୋଉ ସୂର୍ଯ୍ୟମୟୀ ଯୋଉ ବର୍ତ୍ତମାନ ମୋ ପାଖରେ ଛିଡା ହେଇଛନ୍ତି, ଏଇଭଳି କେତେ ସୂର୍ଯ୍ୟମୟୀ ଅଛନ୍ତି, ବାଘୁଣୀ ହେଇକି, ସିଂହୀ ହେଇକି ବାହାରିବେ ଆଉ ଆପଣମାନଙ୍କୁ ଏମିତି ଆକ୍ରମଣ କରିବେ। ସେ ଆକ୍ରମଣର ମାନେ ଆପଣ ମାନେ ସୂର୍ଯ୍ୟମୟୀ ଏଠି ନାଇଁ ନାଇଁ କହୁଛି, ସୂର୍ଯ୍ୟମୟୀ ନା, ଏ ସୂର୍ଯ୍ୟମୟୀରେ ଏଇଟା ହଉଛି ମାନେ ଆପଣ ଯୋଉଟା ଦେଖୁଛନ୍ତି ଏଇଟା ହେଲା ନାଇଁ ନାଇଁଟା ହେଲା ତାର ଆକ୍ଚୁଆଲ ଚରିତ୍ର ନୁହଁ। ଆକ୍ଚୁଆଲ ଚରିତ୍ରରେ ଯେତେବେଳେ ମା ଦୁର୍ଗା ତା ଭିତରେ ପଶିବେ, ସେତେବେଳେ ତାର ମାନେ ଆବିର୍ଭାବ ହବ। ସିଏ କଣ, ସିଏ ଏଇଟାରେ କହିଦଉଛି ନାଇଁ ନାଇଁ। ଯେତେବେଳେ ଆମମାନଙ୍କ ଭିତରେ ସେଇ ଶକ୍ତିଟା ଆସିଯିବ, ସେତେବେଳେ ଆପଣ କଣ, ଆମେ କଣ ଦେଖେଇଦବୁ। ତେଣୁ ପୁରୁଷ ମାନେ ତମ ଲିମିଟରେ ରୁହ। ତମେ ପୁରୁଷ ମାନେ ନିଜକୁ ସବୁବେଳେ ହିରୋ ଦେଖଉଛ। ମୁଁ କାହା ନାଁ ଦବାକୁ, ନାଁ ଧରିବାକୁ ଏଠି ଚାହୁଁନି। ଏଇ ଚଳଚ୍ଚିତ୍ର ମାଧ୍ୟମରେ ମୁଁ କହିଦଉଛି, ସବୁ ପୁରୁଷ ମାନେ ହିରୋ ଦେଖେଇକି, ଯେମିତି ଏଇ ଫରେଷ୍ଟର କ୍ୟାରେକ୍ଟରଟା, ଡିଏଫଓ କ୍ୟାରେକ୍ଟର କରିଥିଲା, ହଉଛି ଇଣ୍ଡିଆନଟା ଲୁଚିକି କହିଲି ସାରା ଆଉ ମଧ୍ୟ ଗୋଟେ।